ଲାଗୁନି ଆପଣଙ୍କୁ ବିଜେଡି ମୋହରା କରିଛି?
ପାଇଲଟ୍ସ ମାନଙ୍କୁ ଆପଣ ଏତେ କମ୍ରେ ନେବା, ଯିଏ ବି ଭାବୁଥିବ କମ୍, ତାଙ୍କର ଅହಂ ଭାବ। ଯେତିକି ମୋ ବାବାଙ୍କ ସହଯୋଗୀ ଅଛନ୍ତି, 60 ବର୍ଷ ହେଲାଣି, ମୁଁ ଜାଣିଛି ସେ ତାଙ୍କୁ ଜଣେଇବେ।
ଘୋଷଣା ସରିଛି ପ୍ରାର୍ଥୀ, ମୈଦାନରେ ନେତା, ଭୋଟ ଦେବେ ଜନତା। ଆମ ସହିତ ଅଛନ୍ତି ବିଜେଡି ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟ। ସାରଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ଧରିତ୍ରୀ ଲାଇଭକୁ।
ନମସ୍କାର ଧରିତ୍ରୀ, ନମସ୍କାର ମ୍ୟାଡ଼ାମ।
କ'ଣ କହିବେ, ଲାଗୁନି ଆପଣଙ୍କୁ ବିଜେଡି ମୋହରା କରିଛି ଅପରାଜିତା ଷଡ଼ଙ୍ଗୀଙ୍କ ବିପକ୍ଷରେ ପ୍ରାର୍ଥୀ କରି?
ସୁଯୋଗ ଦେଇଛନ୍ତି ଗୋଟେ ୟଙ୍ଗଷ୍ଟରକୁ, ଗୋଟେ ଯୁବକକୁ। ଆଉ ଆମ ପ୍ରିୟ ଚିଫ୍ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକଙ୍କ ଭିଜନକୁ ମୋହରା କହିବା ଇଟସେଲ୍ଫ ବହୁତ ଖରାପ ଖରାପ ଉଦ୍ଦେଶ୍ୟ ମୁଁ ଭାବିବି, କାହିଁକିନା ମୋହରା ତ ଚାନ୍ସ ନାହିଁ, ଆମେ ହୀରା ହେଇକି ଦେଖେଇବୁ ମ୍ୟାଡ଼ାମ୍, ଜିତିକି ଦେଖେଇବୁ।
ମାନେ ଦମ୍ଭ ଅଛି ମନରେ?
ମ୍ୟାଡ଼ାମ୍, ପାଇକ ପିଲା, ପାଇକ ମାଟିର ଦମ୍ଭ ରହିବନି ଆଉ କାହାର ରହିବ? ଆମର ତ ଡେଫିନେଟଲି ରହିବ। ଅଞ୍ଚଳ ପୁଅ, ଅଞ୍ଚଳ କଥା ବୁଝିପାରିବ, ଯୋଗ୍ୟତା ଅଛି, ଶିକ୍ଷାରେ ବି ଯୋଗ୍ୟତା ଅଛି, କାମ କରିକି ବି ଆସିଛି, ଦୁନିଆ ଦେଖିକି ବି ଆସିଛି।
ଗତ ବର୍ଷ IAS IPS ମଧ୍ୟରେ ଲଢ଼େଇ ହେଇଥିଲା, ଏଥରକ କ'ଣ ଲାଗୁଛି, ଏକପକ୍ଷିଆ ହେଇଯିବ କି?
ପାଇଲଟ୍ସ ମାନଙ୍କୁ ଆପଣ ଏତେ କମ୍ରେ ନେବା ଇଟସେଲ୍ଫ ଆପଣଙ୍କର ଗୋଟେ, ଆପଣଙ୍କ ଯିଏ ବି ଭାବୁଥିବ କମ୍, ତାଙ୍କର ଆଇଦର ନଲେଜ କମ୍, ନହେଲେ ଅହಂ ଭାବ କିମ୍ବା ଫୁଟାଣି ଯାହାକୁ କୁହନ୍ତି ଓଡ଼ିଆରେ।
ତାମାନେ କହୁଛନ୍ତି ସେ ଜୀବନ ଆଉ ଏ ଜୀବନ।
ସେ ଯେଉଁ କର୍ତ୍ତବ୍ୟ, ସେ ଯେଉଁ କମ୍ପ୍ଲେକ୍ସ ସିଚୁଏସନରେ ତା ନିଜର କର୍ତ୍ତବ୍ୟ ସେ କରିଆସିଛି, କରୁଛି, ମୁଁ ବହୁତ ଗର୍ବିତ। ମୁଁ ଓଭର କନଫିଡେଣ୍ଟ ନୁହଁ, ମୁଁ ଆହୁରି ଗର୍ବିତ ଯେ ମୁଁ ଏ ଅଞ୍ଚଳରେ ପୁଅ, ତା ଉପରକୁ ଆହୁରି ଗର୍ବିତ ଯେ ମୁଁ ଗୋଟେ ପାଇକ ପୁଅ। ବହୁତ ଉଚ୍ଚ କୋଟିର ଶିକ୍ଷା ମିଳିଛି ମୋ ମା ବାପାଙ୍କଠୁ, ଆଉ ବହୁତ ହି ବହୁତ ଉଚ୍ଚ କୋଟିର ଟିମ୍ ସାଥିରେ ମୁଁ ଅଛି ଏଇନେ। ବିଜୁ ଜନତା ଦଳ କାମ କରିକି ଦେଖେଇଛନ୍ତି, ତ ପୁରା କନଫିଡେନ୍ସ ଅଛି ମୋର ଶ୍ରୀ ନବୀନ ପଟ୍ଟନାୟକ, ଶ୍ରୀ ଭି କେ ପାଣ୍ଡିଆନ, ଶ୍ରୀ ପ୍ରଣବ ପ୍ରକାଶ ଦାସ, ପୁରା କନଫିଡେଣ୍ଟ। ଗ୍ରାସରୁଟ୍ ୱାର୍କର ଯେଉଁମାନେ ବିଜୁ ଜନତା ଦଳରେ ଅଛନ୍ତି, ରିଅଲ୍ ପାୱାର, ସେମାନେ ବହୁତ ଅର୍ଗାନାଇଜ୍ ୱେରେ ବିନା ବେଶୀ କଥା କହିକି ସେମାନେ ଲଢ଼େଇ କରନ୍ତି, କାମ ଦେଖେଇଛନ୍ତି। ତ ନୋ ଡାଉଟ୍ ଯେ ପାର୍ଲାମେଣ୍ଟ ସିଟ୍ ଏଇଟା ଶ୍ରୀ ନବୀନ ପଟ୍ଟନାୟକ ଜିତୁଛନ୍ତି।
ଓକେ, ଜଟଣୀରେ ବାପା ଏତେ କାମ କରିଛନ୍ତି, ଆପଣ ଜଟଣୀରୁ ବିଧାୟକ ପ୍ରାର୍ଥୀ ନ ହେଇକି କ'ଣ ପାଇଁ ଲୋକସଭା ପ୍ରାର୍ଥୀ ପାଇଁ ମନ ବଳେଇଲେ?
ଲୋକସଭା ପ୍ରାର୍ଥୀ ଯେଉଁ ଅଞ୍ଚଳଟା, ସେଥିରେ ମୁଁ ଆମ ଜଟଣୀ ବି ଅଛି, ସେବା ତ କରିବାର ଅଛି। ଆଉ ଯେତେବେଳେ ଦାୟିତ୍ୱ ଦେଲେ, ଆମ ଶ୍ରୀ ନବୀନ ପଟ୍ଟନାୟକଙ୍କର ଭିଜନ ଏଇଆ ଯେ ଯେଉଁମାନଙ୍କ ଭିତରେ ସେ ଉର୍ଜା ଅଛି, ଯେଉଁମାନଙ୍କ ଭିତରେ ସେ ଲକ୍ଷ୍ୟ ଅଛି, ଯେଉଁ ଆଶା ଅଛି, ଓଡ଼ିଆ ଓଡ଼ିଶାଙ୍କୁ ନେଇକି ନ୍ୟାସନାଲ୍ ପ୍ଲାଟଫର୍ମରେ ପହଞ୍ଚାଇବାର ଅଛି, ସେ ବହୁତ ଷ୍ଟଡି କରନ୍ତି। ବହୁତ ଦିନ ଯାଏଁ ଷ୍ଟଡି କରିଥିଲେ ସେ ମୋତେ, ମୁଁ ଜାଣିଛି ବହୁତ ଷ୍ଟଡି ହେଇଛି। ଷ୍ଟଡି କଲା ପରେ ଗୋଟେ ସିଲେକ୍ସନ୍ ପ୍ରୋସେସ୍ରେ ମୋତେ ସେ ସିଲେକ୍ଟ କରିଛନ୍ତି। ସେ ଚାହୁଁଛନ୍ତି ଯୁବକମାନଙ୍କୁ ଦିଆଯାଉ। ସେ ଯେଉଁ ଭିଜନଟା, ସେଇଟା ଗୋଟେ ଭିଜନାରୀ ହିଁ ଭାବିପାରିବ। ପୁରା କନଫିଡେଣ୍ଟ ମୁଁ, ବହୁତ ବଢ଼ିଆ ହେବ ଓଡ଼ିଶା ପାଇଁ। ଏଇଭଳିଆ ଭିଜନାରୀ, ଏଇଭଳିଆ ଭିଜନ ଦରକାର ଥିଲା, କରିକି ଦେଖେଇଛନ୍ତି।
ବାପା ଏବେ ବି କଂଗ୍ରେସରେ ଅଛନ୍ତି, ଲାଗୁଛି କି ଭୋଟରେ ଡିଭାଇଡ୍ ହେଇଯିବ କିଛି?
ଭଲ ପାଇବା ଆଉ ସେବା ଆଗରେ କେଉଁ ଦଳ ତିଷ୍ଠି ପାରିବନି। ତ ମୁଁ ଜାଣିଛି, ମୋତେ ଜଣେଇଛନ୍ତି, ଭଲ ପାଇବା ସବୁଆଡ଼ୁ ମିଳିଛି। ଶ୍ରୀ ନବୀନ ପଟ୍ଟନାୟକଙ୍କ ଟିମ୍ ଜଏନ୍ କଲା ପରେ ବହୁତ ଅଧିକା ଭଲ ପାଇବା ବଢ଼ିଯାଇଛି। ତା ଆଗରୁ ମୁଁ ମୋ ବାବାଙ୍କର ପୁଅ ହିସାବରେ ବହୁତ ହି ଭଲ ପାଉଥିଲେ, ତାପରେ ପାଇଲଟ ହିସାବରେ ବହୁତ ସମ୍ମାନ ମିଳୁଥିଲା। ମୋ କାର୍ଯ୍ୟ ଆଉ ଯେଉଁ କର୍ମ ମୁଁ କରିଛି ସେବା ଯେଉଁ ଫିଲ୍ଡରେ, ଯେଉଁ ଅଞ୍ଚଳରେ ସେବାର ମନୋବୃତ୍ତି ନେଇକି, ସେଥିପାଇଁକି ଇମେନ୍ସ ରେସ୍ପେକ୍ଟ ମୋତେ ମିଳିଛି। ସବୁ ଜିନିଷକୁ ଯଦି ଆମେ ମିଶାଇ ଦେବା, ସେଇଟା ହେଉଛି ଜିତିବାର ମନ୍ତ୍ର, ଜିତିବାର ସିଓର ସଟ୍ ଫର୍ମୁଲା।
କଂଗ୍ରେସ ପସନ୍ଦ ନଥିଲା ନା କୋଉଥିପାଇଁ ବିଜେଡି ଚୁଜ୍ କଲେ?
ମୋର ଯେଉଁ ଶିକ୍ଷା, ମୋର ଯେଉଁ ଓଡ଼ିଶାକୁ ଯେଉଁ ନେଇକି ସ୍ୱପ୍ନ ଆଉ ଯେଉଁ ପ୍ଲାନିଂ ଏକ୍ଜିକ୍ୟୁସନ୍ ଯେଉଁ ଦରକାର, ଯେଉଁ କୁହାଯାଏ, ସେଇଟା ମୁଁ ଭାବିଲି ଶ୍ରୀ ନବୀନ ପଟ୍ଟନାୟକଙ୍କ ଟିମ୍, ବିଜୁ ଜନତା ଦଳ ଭିତରେ ସେ ଯେଉଁ ଭିଜନଟା ଅଛି, ସେ ଯେଉଁ ଉତ୍ସାହ, ସେ ଯେଉଁ ଚାହତ ଯାହାକୁ କୁହନ୍ତି ହିନ୍ଦୀରେ, ସେଇଭଳି ଇଚ୍ଛା ଶକ୍ତି ଯେଉଁ ତାଙ୍କ ଭିତରେ ଦେଖିଲି, ମୋତେ ବହୁତ ଆଟ୍ରାକ୍ଟ କଲା। ଆଉ ସେ ଆଟ୍ରାକ୍ସନ୍ ସକାଶେ ମୁଁ ଆଜି ତାଙ୍କ ଟିମ୍ରେ ଅଛି।
ସାଂସଦ ହେଲେ ପ୍ରଥମ କାମ କ'ଣ ରହିବ?
ଲିଙ୍ଗରାଜ ଟେମ୍ପଲ୍ ଆକ୍ଟ, ମହାଦେବଙ୍କର ଯେଉଁ କାମଟା, ଯେଉଁ ପ୍ରଥା, ଯେଉଁ ପୂଜା, ଯେଉଁଟା ସିଙ୍କ୍ରୋନାଇଜ୍ ହେଇନି ଡେଭଲପମେଣ୍ଟ ସାଥିରେ କଲଚର, ଯେଉଁଟାକୁ ପ୍ରେଜେଣ୍ଟ MP ଲାଗି ପଡ଼ିକି ତାକୁ ଅଟକେଇଛନ୍ତି, ମାନେ ସେଇଟା ହେଉଛି ବହୁତ ମହାପାପ। ତାପରେ ଗୁଡ଼େ ଇନଫ୍ରାଷ୍ଟ୍ରକ୍ଚର, ଗୁଡ଼େ ଆବାସ ଯୋଜନା, ପାଇକ ରେବେଲିୟନକୁ ଯେଉଁ ମାନ୍ୟତା ମିଳିଲାନି ଏପର୍ଯ୍ୟନ୍ତ ତା ଉପରେ, ଏମ୍ସ ହସ୍ପିଟାଲର ଯେଉଁ ଅସୁବିଧା ହେଉଛି, ଯେଉଁ ସାଚୁରେସନ୍ ଆସିଯାଇଛି, ପେସେଣ୍ଟ ରଖିବାକୁ ଜାଗା ନାହିଁ, ସବୁ ଫେରିକି ଆସୁଛନ୍ତି, ରାସ୍ତା ଉପରେ ଶୋଉଛନ୍ତି। ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଏକ୍ସପାନ୍ସନକୁ ନେଇକି, ରୋଡ୍ସକୁ ନେଇକି, ରେଲୱେଜ୍, ମେଟ୍ରୋ ଷ୍ଟେସନକୁ ନେଇକି, ମେଟ୍ରୋ ଟ୍ରେନ୍କୁ ନେଇକି ପୁରା ତା ଉପରେ ଲଢ଼େଇ, ନିଯୁକ୍ତି ନେଇକି, କଷ୍ଟ ଅଫ୍ ଲିଭିଂ ଯେଉଁ ବଢ଼ିଯାଇଛି ଏତେ ତା ଉପରେ ନେଇକି, ଓଡ଼ିଶାର ସ୍ପେଶାଲ ଷ୍ଟେଟସ୍ ଯେଉଁ ମିଳିବା କଥା ଷ୍ଟେଟ୍ ବଡ଼ ରାଜ୍ୟ ହିସାବରେ।
ଲୋକସଭା ପ୍ରାର୍ଥୀ ବିଜେଡି ଆପଣଙ୍କୁ କଲା ପରେ ଘରରେ ଯଦି କହିବା ମାହୋଲ କେମିତି ଅଛି, ବାପା ଆଉ ଭାଇଙ୍କ କଥା?
ସମସ୍ତେ ବହୁତ ଏଷ୍ଟାବ୍ଲିଶଡ ବ୍ୟକ୍ତିମାନେ। ବାବାଙ୍କ ଆଶୀର୍ବାଦ ନେଇକି ହିଁ ବାହାରିଥିଲି। ବାବାଙ୍କ ଆଶୀର୍ବାଦ ଯେତେବେଳେ ଲୋକସଭା ପ୍ରାର୍ଥୀ ହେଲି, ପ୍ରଥମ ଆସିକି ବାବାଙ୍କର ହିଁ ଆଶୀର୍ବାଦ ନେଲି। ବାବା ଚାହୁଁଛନ୍ତି ଯେ ଯେଉଁ କାମରେ ତୁ ଆଗକୁ ବଢ଼ିଛୁ ତାଙ୍କରି ଭଳି ପୁରା ନିଭେଇବୁ, ସମ୍ମାନ କମେଇବୁ ଅଞ୍ଚଳର। ବଡ଼ ଭାଇଙ୍କର ବିଚାରଧାରା ଅଲଗା। ଏବେ ସିଏ ଟିକେ ସେଟଲ୍ ହେବାକୁ ସବୁ ଜିନିଷ ସମସ୍ତଙ୍କ ପରିବାରରେ ସେ ସମୟ ଲାଗେ। ସେଇ ପରିସ୍ଥିତି ପରିବାର, ଇଏ ବି ମଣିଷଙ୍କର ହିଁ ପରିବାର, ସବୁ ମଣିଷଙ୍କର କିଛି ନା କିଛି ଡିଫରେନ୍ସେସ୍ ଥାଏ ଘର ଭିତରେ, ତ ସମୟ ଲାଗେ। ସମୟ ସବୁ କିଛି ଠିକ୍ କରିଦିଏ। ମୁଁ ଆଶା କରୁଛି ଯେ ସିଏ ଯେହେତୁ ଏତେ ପାଠ ପଢ଼ିଛନ୍ତି, ଏତେ କ୍ୱାଲିଫାଇଡ଼, ଏ ଯେଉଁ ଡିସିସନ୍, ଯେଉଁ ନିଷ୍ପତ୍ତି ନେଇଛି ତାକୁ ସମ୍ମାନ ଦେବେ।
ନିର୍ବାଚନ ପ୍ରଚାରରେ ଫ୍ୟାମିଲି ସପୋର୍ଟ ମିଳିବ? ବାପା ଓହ୍ଲେଇବେ ଆପଣଙ୍କ ସହିତ?
ଦେଖନ୍ତୁ, ଓହ୍ଲେଇବା ତାଙ୍କ ଦଳର ଯେଉଁ ନିୟମ କିଛି ଥିବ ଯେ ଡାଇରେକ୍ଟଲି ଓହ୍ଲେଇ ପାରିବେ କି ନ ପାରିବେ, ସିଏ ତାଙ୍କର ନିୟମ ମାନିବେ, କାହିଁକିନା ଆମେ ଆଜି ପର୍ଯ୍ୟନ୍ତ ନିୟମ ମାନୁଛୁ। କିନ୍ତୁ ବ୍ୟକ୍ତିଗତ ସ୍ତରରେ ଯେତିକି ମୋ ବାବାଙ୍କ ସହଯୋଗୀ ଅଛନ୍ତି, 60 ବର୍ଷ ହେଲାଣି, ମୁଁ ଜାଣିଛି ସେ ତାଙ୍କୁ ଜଣେଇବେ ଯେ ତାଙ୍କରି ପୁଅ, ତାଙ୍କରି ଗୋଟେ ଅଂଶ ଏଇଭଳି ସମ୍ମାନ ପାଇଛି ଶ୍ରୀ ନବୀନ ପଟ୍ଟନାୟକଙ୍କଠୁ, ତ ସେ ସମ୍ମାନକୁ ରଖିବାର ଅଛି, ଜଗିବାର ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ sir, best of luck.
Thank you, thank you.